ହ୍ୟାଲୋ my dear students, ଆଜି ଆମେ ଅନୁଶୀଳନୀ 4 ଏର 11 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ବଳକା ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତାହେଲେ 11 ନମ୍ବର ପ୍ରଶ୍ନ ଦେଇଛି, ସରଳ କର। 11 I ଦେଲା sine 180 degree minus theta into cos 90 degree plus theta plus sine 90 degree plus theta into cos 180 degree minus theta। ଏତିକି ଦେଇଛି, ଆମେ ତାକୁ ସରଳ କରିବା। ଇକ୍ୱାଲ୍ ଟୁ କେତେ ହେବ? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ହେବ ସେଇ sine theta into cos 90 degree plus theta। ଏଟା କସ୍ର ସ୍ଥୂଳ କୋଣ ନେଗେଟିଭ୍ ଆସିବ, ମାଇନସ୍ କସ୍ ପରିବର୍ତ୍ତନ ହେଇଯିବ ସାଇନ୍କୁ, ତେଣୁ ମାଇନସ୍ ସାଇନ୍ ଥିଟା। ଯେହେତୁ ଋଣାତ୍ମକ ଆସିଲା, ଏଠି ଗୁଣନ ଅଛି, ତେଣୁ ଆକୁ ବନ୍ଧନୀ ଭିତରେ ରଖିବା। Plus sine 90 degree plus theta, ସାଇନ୍ର ସ୍ଥୂଳ କୋଣ ହେଉଛି ଧନାତ୍ମକ, ତେଣୁ ଏଟା ହେଇଯିବ କେତେ? ସାଇନ୍ ପରିବର୍ତ୍ତନ ହେଇଯିବ କସ୍କୁ, କସ୍ ଥିଟା। କାରଣ 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟା ଥିଲାବେଳେ ସାଇନ୍ ପରିବର୍ତ୍ତନ ହେଇଯିବ କସ୍କୁ, କସ୍ ପରିବର୍ତ୍ତନ ହେବ ସାଇନ୍କୁ, ଟ୍ୟାନ୍ କଟ୍ ହେଇଯିବ, କଟ୍ ଟ୍ୟାନ୍ ହେଇଯିବ, ସେକ୍ ହେଇଯିବ କୋସେକ୍, କୋସେକ୍ ହେଇଯିବ ସେକ୍। କିନ୍ତୁ କେଉଁଠି ପ୍ଲସ୍ କେଉଁଠି ମାଇନସ୍ ଆମେ ଟିକେ ଦେଖିବା। କେବଳ ସାଇନ୍ ଆଉ କୋସେକ୍ର ସ୍ଥୂଳ କୋଣ ପ୍ଲସ୍, ଅର୍ଥାତ୍ ନେଗେଟିଭ୍ ହେବ ନାହିଁ, କିନ୍ତୁ ଅନ୍ୟ ସମସ୍ତ କ୍ଷେତ୍ରରେ ନେଗେଟିଭ୍ ହେଉଛି। ତାହେଲେ ଏଇଟା ଯେହେତୁ ସାଇନ୍ର ସ୍ଥୂଳ କୋଣ, ତେଣୁ ପଜିଟିଭ୍ ଆସିବ, କିନ୍ତୁ ସାଇନ୍ ପରିବର୍ତ୍ତନ ହେଇଯିବ କେଉଁଠିକି? କସ୍କୁ। ତେଣୁ କସ୍ ଥିଟା ଇଣ୍ଟୁ କସ୍ 180 degree minus theta। ଏଇଟା କସ୍ର ସ୍ଥୂଳ କୋଣ ମାଇନସ୍ ଆସିବ, ବନ୍ଧନ ଦେଇଦେବା। ତାହେଲେ ଯେତେବେଳେ 180 ଡିଗ୍ରୀ ମାଇନସ୍ ଥିଟା ଥାଏ, ସେତେବେଳେ କିଛି ପରିବର୍ତ୍ତନ ହୁଏ ନାହିଁ, କସ୍ ସେମିତି କସ୍ ରହିବ। ତେଣୁ minus cos theta equal to sine ଥିଟାରେ minus sine theta ଗୁଣିବା, ତେଣୁ ଆନ୍ସର ମାଇନସ୍ ପଡ଼ିବ, ଗୋଟେ ଋଣାତ୍ମକ, ତେଣୁ ଆନ୍ସର ମାଇନସ୍। ସାଇନ୍ ଥିଟାରେ ସାଇନ୍ ଥିଟା ଗୁଣିଲେ ସାଇନ୍ ସ୍କୋୟାର ଥିଟା, ତେଣୁ ଇଏ ଗଲା ମାଇନସ୍ ସାଇନ୍ ସ୍କୋୟାର ଥିଟା। ଇଏ ଠିକ୍ ସେମିତି ପ୍ଲସ୍ ଏଟା ଆମର କ'ଣ? କସ୍ ଥିଟାରେ ମାଇନସ୍ କସ୍ ଥିଟା ଗୁଣିଲେ ଆସିବ ମାଇନସ୍, ତାହେଲେ କସ୍ ଥିଟାରେ କସ୍ ଥିଟା ଗୁଣିଲେ କସ୍ ସ୍କୋୟାର ଥିଟା। ତାହେଲେ ଆମେ କ'ଣ କରିବା? ଗୋଟିଏ ମାଇନସ୍କୁ କମନ୍ ନେଇଯିବା, ତାମାନେ ମାଇନସ୍ ୱାନ୍ କମନ୍ ଯିବ, ବା ଆମେ ଖାଲି ମାଇନସ୍ ବୋଲି ଲେଖିବା। ତାହେଲେ ମାଇନସ୍ ଯଦି ବାହାରକୁ ନେଇଯିବା, ଇଏ ହେଇଯିବ କେତେ? Sine square theta plus cos square theta। କାରଣ ଯଦି ବନ୍ଧନୀ ଖୋଲାଯିବ, ଇଏ ହେଇଯିବ minus sine square theta plus minus cos square theta। ତେଣୁ ଇଏ ଯାହା ଇଏ ସେଇଆ, ଇକ୍ୱାଲ୍ ଟୁ ମାଇନସ୍ ଏ sine square theta plus cos square theta one, ତେଣୁ ହେଇଗଲା ମାଇନସ୍ ୱାନ୍ ଆନ୍ସର୍। ବର୍ତ୍ତମାନ ଡବଲ I, double I ଦେଇଛି cos 90 degree minus A, cos 90 degree minus A into sec 180 degree minus A into sine 180 degree minus A by sine 90 degree plus A into tan 90 degree plus A into cosec 90 degree plus A। ଏତିକି ଦେଇଛି, ତାକୁ ଆମେ ସରଳ କରିବା। ତାହେଲେ କେମିତି କରିବା? ସୂତ୍ର ପ୍ରୟୋଗ କରିବା। Cos 90 degree minus A, ତାମାନେ cos 90 degree minus theta formula ପଡ଼ିବ। ଏଟା ହେଇଯିବ କସ୍ ପରିବର୍ତ୍ତନ ହେଇଯିବ ସାଇନ୍କୁ, ସାଇନ୍ ଏ। ତାହେଲେ cos 90 degree minus A ହେଉଛି sine A into sec 180 degree minus A। ସେକ୍ର ସ୍ଥୂଳ କୋଣ ମାଇନସ୍ ଆସିବ, ସେକ୍ ସେମିତି ସେକ୍ ରହିବ, ତେଣୁ ମାଇନସ୍ ସେକ୍ ଏ ସଙ୍ଗେ ସମାନ, ବନ୍ଧନ ଭିତରେ ରଖିବା, ଗୁଣନ ସାଇନ୍ 180 ଡିଗ୍ରୀ ମାଇନସ୍ ଏ, ସାଇନ୍ର ସ୍ଥୂଳ କୋଣ ସେମିତି ପ୍ଲସ୍ ରହିବ, ତେଣୁ ଇଏ ହେଇଯିବ ସାଇନ୍ ଏ ବାଇ ଏ sine 90 degree plus A। ସାଇନ୍ର ସ୍ଥୂଳ କୋଣ ପଜିଟିଭ୍ ଆସିବ, କେବଳ ସାଇନ୍ ପରିବର୍ତ୍ତନ ହେଇକି କସ୍ ହେଇଯିବ, cos A into 90 degree plus A। ତେଣୁ ଏ ସ୍ଥୂଳ କୋଣ, ଟ୍ୟାନ୍ ସ୍ଥୂଳ କୋଣ ନେଗେଟିଭ୍ ଆସିବ, ଟ୍ୟାନ୍ଟା ହେଇଯିବ cot, minus cot A into cosec 90 degree plus A। କୋସେକ୍ର ସ୍ଥୂଳ କୋଣ, କୋସେକ୍ର ସ୍ଥୂଳ କୋଣ ଆମର ପଜିଟିଭ୍ ଆସିବ, ତାହେଲେ କୋସେକ୍ କ'ଣ ହେଇଯିବ? ସେକ୍ ହେଇଯିବ, ସେକ୍ ଏ ଇକ୍ୱାଲ୍ ଟୁ ଆମର ସାଇନ୍ ଏ ଗୁଣନ ସାଇନ୍ ଏ କେତେ ହେବ? ସାଇନ୍ ସ୍କୋୟାର ଏ। ବା ଆମର ଏଠି ଗୋଟିଏ ଋଣାତ୍ମକ ଜିନିଷ ଅଛି, ତେଣୁ ଏଇ ତିନିଟା ଯାକୁ ଗୁଣିଲେ ଗୁଣଫଳ ମାଇନସ୍ ଆସିବ। ଏଠି ସେମିତି ଗୋଟିଏ ଋଣାତ୍ମକ ଅଛି, ଗୁଣିଲେ ଗୁଣଫଳ ମାଇନସ୍ ଆସିବ। ତାହେଲେ ଏଠି ଆମେ ଲେଖିଦେବା, ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେବା।
କାରଣ ଭାଜ୍ୟ ଓ ଭାଜକ ଉଭୟ ଋଣାତ୍ମକ ହେଲେ ଭାଗଫଳ ପ୍ଲସ୍ ଆସେ, ତେଣୁ ଏ ସବୁତକ ପ୍ଲସ୍ ପଳାଇ ଆସିବ। ତାହେଲେ ଏଠି ଆମେ ଲେଖିବା ବା ଏମିତି ଲେଖିପାରିବା ଆମେ ମାଇନସ୍, ଏ ମାଇନସ୍ଟା ଲେଫ୍ଟ ସାଇଡ଼୍ ଆଣିଲି, ସାଇନ୍ ଏରେ ସାଇନ୍ ଏ ଗୁଣିଲେ ସାଇନ୍ ସ୍କୋୟାର ଏ ଇଣ୍ଟୁ ତାର ସେକ୍ ଏ ରହିଲା ବିଭକ୍ତ। ଏଠି ସେମିତି ତିନିଟା ଯାକ ଗୁଣନ କଲେ ଗୁଣଫଳ ମାଇନସ୍ ଆସିବ, ଲେଖିଦେଲେ। ଆଚ୍ଛା, ଏଇଟା ହେଲା କସ୍ ଏ ଇଣ୍ଟୁ, ଏଟା ତ ଗୁଣନ ଚିହ୍ନ ଦେଇଦେଇଛି, ତେଣୁ ଏଟା ମୁଁ ସବୁ ଗୁଣନ ଚିହ୍ନ ଦେଇଦେଉଛି ଏମିତି ନ ଦେଇକି। ତାହେଲେ minus cos A into cot A into sec A, ଏଇ ସେକ୍ ଏ ଏଇ ସେକ୍ ଏ କଟିଯିବ। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? ଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାହେଲେ ଇଏ ରହିଲା sine square A by cos A into ଦେବା କଟ୍ ଏ ମାନେ cos A by sine A is equal to କେତେ ହେବ? ଇଏ ହେଲା sine square A by cos ଏରେ କସ୍ ଏ ଗୁଣିଲେ cos square A, cos square A by sine A equal to A sine square ଏ କୁ cos square A by sine A ଦ୍ୱାରା ଭାଗ କରିବା ଯାହା, ଏହାର ଗୁଣନାତ୍ମକ ବିଲୋମୀ ଦ୍ୱାରା ଗୁଣନ କରିବା ସେଇଆ। ତାହେଲେ ଏଇଟା କ'ଣ ହେବ? ସାଇନ୍ ସ୍କୋୟାର ଏ ଗୁଣନ sine A by cos square A. Sine square ଏରେ ସାଇନ୍ ଏ ଗୁଣିଲେ ହେବ ସାଇନ୍ କ୍ୟୁ ଏ ବାଇ ଏ ରହିଲା କସ୍ ସ୍କୋୟାର ଏ। ଏଇଟା ହେଲା ଆମର ଆନ୍ସର। 12 ନମ୍ବର ଦେଇଛି, ତ୍ରିଭୁଜ ଏବିସିରେ କୋଣ ବିର ପରିମାଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ଗୋଟେ ତ୍ରିଭୁଜ ରହିଲା, ତ୍ରିଭୁଜ ଏ ବି ସିରେ measurement of angle B 90 degree। ତାହେଲେ ଏଇଟା 90 ଡିଗ୍ରୀ ଦେଇଛି, ଆମେ ପ୍ରମାଣ କରିବା sine square A plus sine square C is equal to 1। ତାହେଲେ ଆମେ ଲେଖିବା ତ୍ରିଭୁଜ ଏ ବି ସିରେ measurement of angle B 90 degree। ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ଇଏ ଗୋଟିଏ 90 ଡିଗ୍ରୀ ହେଲା, ତାହେଲେ ଏଇ ଦୁଇଟା ମିଶିଲେ ନିଶ୍ଚିତ 90 ଡିଗ୍ରୀ ହେବ, କାରଣ 90 ଡିଗ୍ରୀ 90 ଡିଗ୍ରୀ ମିଶିଲେ 180 ଡିଗ୍ରୀ। ତାହେଲେ ତ୍ରିଭୁଜ ଏବିସିରେ ବି କୋଣର ପରିମାଣ 90 ଡିଗ୍ରୀ, ତାହେଲେ ଏ ପ୍ଲସ୍ ସି କେତେ ହେବ? ନିଶ୍ଚିତ 90 ଡିଗ୍ରୀ ହେବ। ତାହେଲେ ଅତଏବ A plus C equal to 90 degree। This implies ଆମେ କ'ଣ ପ୍ରମାଣ କରିବା ଦେଇଛି? Sine square A plus sine square C is equal to 1। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଏଇଟା ଆମେ ଜାଣୁଛୁ ସାଇନ୍ ସ୍କୋୟାର ଏରେ କସ୍ ସ୍କୋୟାର ଏ ଯୋଗ କଲେ ଆମର 1 ଆସିବ। ଏଠି ସାଇନ୍ ସ୍କୋୟାର ଏରେ ସାଇନ୍ ସ୍କୋୟାର ସି ଯୋଗ କଲେ 1 ଆସିବ। ତାହେଲେ ଏଇ ସିଟାକୁ ଆମେ ଏରେ ପରିବର୍ତ୍ତନ କରିଦେବା। ତାହେଲେ ଏ ପ୍ଲସ୍ ସି ଯଦି 90 ଡିଗ୍ରୀ ହେଲା, ସି କେତେ ହେବ? 90 ଡିଗ୍ରୀ ମାଇନସ୍ ଏ। ଆମେ ଯଦି ଏ is equal to 90 degree minus C କରିକି କରିବା, ତଥାପି ବି ଆମର ଆନ୍ସର ମିଳିପାରିବ। ଯେମିତି କଲେ ବି ଆନ୍ସର ମିଳିପାରିବ, କିଛି ଅସୁବିଧା ନାହିଁ। ତଥାପି sine square A plus cos square A ଆମର 1 ଆସିବ। ତେଣୁ ସିଟାକୁ ମୁଁ ଏରେ ପରିବର୍ତ୍ତନ କରିବା ପାଇଁ C is equal to 90 degree minus A ଲେଖିଲି। ତାହେଲେ C is equal to 90 degree minus A। ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଦେଇଥିଲା? Sine square A plus sine square C is equal to sine square A ସେମିତି ଲେଖିଦେଲି, ପ୍ଲସ୍ ସାଇନ୍ ସ୍କୋୟାର ସି ବଦଳରେ ଲେଖିଲି 90 degree minus A equal to sine square A plus sine square 90 degree minus A କହିବା ଯାହା, sine 90 degree minus A ର ଟୋଟାଲ ଉପରେ ସ୍କୋୟାର କହିବା ସେଇଆ। ତାହେଲେ ଏଇଟା କେତେ ହେବ? Sine square A plus sine 90 degree minus A ହେଉଛି କସ୍ ଏ। ତାହେଲେ କସ୍ ଏ ର ସ୍କୋୟାର, କସ୍ ଏ ର ସ୍କୋୟାର କହିବା ଯାହା, କସ୍ ସ୍କୋୟାର ଏ କହିବା ସେଇଆ। ତାହେଲେ equal to sine square A plus cos square A ହେଉଛି 1। ଆମର ପ୍ରମାଣ କରିବାକୁ ଥିଲା ଇକ୍ୱାଲ୍ ଟୁ 1 ହେବ ବୋଲି, ତେଣୁ equal to right hand side proved। Or ଯଦି ମାନେ ଆମେ ଯଦି ଏ କରିଥାନ୍ତେ 90 ଡିଗ୍ରୀ ମାଇନସ୍ ସି, ଏକା ଜିନିଷ। ତ୍ରିଭୁଜ ଏ ବି ସିରେ ଏ ପ୍ଲସ୍ ବି ପ୍ଲସ୍ ସି ସମାନ 180 degree. This implies A plus B ଜାଗାରେ ଆମେ ଲେଖିବା 90 degree plus C is equal to 180 degree। This implies A plus C କେତେ? 180 ଡିଗ୍ରୀ 90 ଡିଗ୍ରୀ ମାଇନସ୍ ହେଇଯିବ 90 ଡିଗ୍ରୀ। This implies ଏ କେତେ? ଏ ହେଉଛି 90 ଡିଗ୍ରୀ ମାଇନସ୍ ସି। ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖିଦେବା, Sin square A plus sin square C is equal to sin square A ବଦଳରେ ଲେଖିବା 90 degree minus C plus sin square C ଲେଖିଦେଲେ। Sin square 90 degree minus C କହିବା ଯାହା, ସାଇନ୍ 90 ଡିଗ୍ରୀ ମାଇନସ୍ ସି ର ସ୍କୋୟାର କହିବା ସେୟା। ତେଣୁ ଆମେ ଜାଣିଛେ ସାଇନ୍ 90 ଡିଗ୍ରୀ ମାଇନସ୍ ସି କେତେ? ସାଇନ୍ 90 ଡିଗ୍ରୀ ମାଇନସ୍ ସି ହେଉଛି କସ୍ ସି ତାର ସ୍କୋୟାର, ତେଣୁ କସ୍ ସ୍କୋୟାର ସି ହେଇଗଲା, ପ୍ଲସ୍ ଇଏ ତାର ରହିଲା ସାଇନ୍ ସ୍କୋୟାର ସି। ତାହେଲେ sin square cos square C plus sin square C କହିବା ଯାହା, sin square C plus cos square C କହିବା ସେୟା। ତେଣୁ ଏଟା ହେଇଯିବ 1, which is equal to right hand side proved. 13 ଦେଲା, ତ୍ରିଭୁଜ ଏ ବି ସି ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଆମେ ଆନ୍ସର କରିବା, କେମିତି କରିବା? ଆମେ ଜାଣିଛୁ ତ୍ରିଭୁଜରେ A plus B plus C ହେଉଛି 180 ଡିଗ୍ରୀ ଏଠି। ତାହେଲେ cos A plus B plus sin C is equal to sin A plus B minus cos C ବୋଲି ଆମେ ପ୍ରମାଣ କରିବା। ତାହେଲେ ତ୍ରିଭୁଜ ଏ ବି ସି ରେ A plus B plus C is equal to 180 degree. This implies A plus B କେତେ ହେବ? 180 ଡିଗ୍ରୀ ମାଇନସ୍ ସି। କାରଣ ଏଠି ଏ ପ୍ଲସ୍ ବି ରହିଛି, ଏଠି ବି ସେମିତି ଏ ପ୍ଲସ୍ ବି ରହିଛି। ତେଣୁ ଏ ପ୍ଲସ୍ ବି କେତେ ଆମେ ବାହାର କଲେ? 180 degree minus C. ଅତଏବ left hand side cos A plus B plus sin C is equal to cos A plus B, A plus B ଜାଗାରେ ଆମେ ଲେଖିବା 180 degree minus C, 180 degree minus C plus ଇଏ କେତେ ଲେଖିବା? Sin C। Cos 180 degree minus C କେତେ? Cos 180 degree minus C ହେଉଛି ମାଇନସ୍, କାରଣ cos ର ସ୍ଥଳ କ'ଣ ନେଗେଟିଭ୍ ଆସିବ, ମାଇନସ୍ cos ସେମିତି ରହିଲା, ମାଇନସ୍ cos C। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ cos C ରହିଥିଲା, ଏଇଠି ରହିଛି। ଆମେ ଏଇଟା ପ୍ରମାଣ କରିବା sin A plus B minus cos C ହେବ ବୋଲି। ଆମେ ମାଇନସ୍ cos C ପାଇଗଲେ, କିନ୍ତୁ ଏଠି ରହିଲା ପ୍ଲସ୍ sin C, କିନ୍ତୁ ଏଠି ଆମର ହେବ sin A plus B। ତାହେଲେ C ବଦଳରେ ଆମେ A plus B ଆଣିବା। ସବୁବେଳେ ପ୍ରଶ୍ନରେ ରାଇଟ୍ ସାଇଡ଼୍କୁ ଆମେ ଦେଖୁଥିବା, ରାଇଟ୍ ସାଇଡ଼୍ରେ ଆମେ କ'ଣ ବାହାର କରିବା। ତାହେଲେ ଆମେ ମାଇନସ୍ cos C already ପାଇଗଲେ, ବର୍ତ୍ତମାନ sin A plus B ପାଇବା, କିନ୍ତୁ ଆମ ପାଖରେ ଅଛି ପ୍ଲସ୍ sin C। ତେଣୁ sin C ବଦଳରେ ଆମେ sin A plus B ଆଣିବା। ତେଣୁ ଏଠି ଲେଖେ ପ୍ଲସ୍ sin C, ଆମର sin C ଯାହା, sin 180 degree minus C ସେ, କାରଣ sin theta is equal to sin 180 degree minus theta। 180 degree minus C ଆଣିଲେ ହେବ କ'ଣ ହେବ? ଆମେ A plus B ପାଇଯିବା। ସେଥିପାଇଁ ଆମେ ଜାଣିଛେ sin theta ଯାହା, sin 180 ଡିଗ୍ରୀ ମାଇନସ୍ ଥିଟା ସେୟା। ତେଣୁ ଆମେ C କୁ A plus ବିରେ ପରିବର୍ତ୍ତନ କରିବା ପାଇଁ ମୁଁ କ'ଣ କରିଦେଲି? 180 ଡିଗ୍ରୀ ମାଇନସ୍ ସି ଲେଖିଲି, କାରଣ sin C ଯାହା, sin 180 degree minus C ସେଇଆ। ଏଇଟା sin A plus B ବାହାର କରିବାର ଥିଲା, ସେଥିପାଇଁ ଆମେ ତାକୁ ପରିବର୍ତ୍ତନ କଲେ। ହେଲା minus cos C plus sin 180 degree minus C କହିବା ଯାହା, A plus B କହିବା ସେୟା। ବର୍ତ୍ତମାନ ଆମେ ପାଇଗଲେ, ଏଠି sin A plus B ଅଛି, ଏଠି ବି ଆମେ plus sin A plus B ପାଇଗଲେ। ଓଲଟେଇକି ଲେଖିଦେବା sin A plus B minus cos C, ଏ ଯାହା ଇଏ ସେୟା, equal to right hand side proved. 14 number, A O B ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ତାହେଲେ ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ, ଅର୍ଥାତ୍ A plus B is equal to 90 degree ହେବ। A plus B is equal to 90 degree. This implies A କେତେ ହେବ? 90 degree minus B। ଅତଏବ sin A into cos B plus cos A into sin B is equal to କେତେ ହେବ? Sin A ବଦଳରେ ଆମେ ଲେଖିବା sin 90 degree minus B into cos B ଜାଗାରେ ଲେଖିବା, ସେମିତି cos B ରହିବ ତାର ରଖିଦେବା, କାରଣ ଏଇଟା B ରେ ପରିବର୍ତ୍ତନ ହେଇଯିବ। Sin 90 degree minus B ହେଇଯିବ cos B, ଇଏ ସେମିତି cos B ରହିଲା, ପ୍ଲସ୍ ଏଠି cos A, A ବଦଳରେ ଲେଖିବା 90 degree minus B into ଏ ସେମିତି sin B ରହିଲା, is equal to sin 90 degree minus B ହେଉଛି cos B into ସେ cos B ରହିଛି, plus cos 90 degree minus B ହେଉଛି sin B into ଏ sin B ତାର ରହିଛି। ତାହେଲେ cos B ରେ cos B ଗୁଣିଲେ cos square B plus sin B ରେ sin B ଗୁଣିଲେ sin square B। ତାମାନେ sin square B plus cos square B 1।
ତାହେଲେ ତାର ମାନ କେତେ ହେଲା? 1 ହେଲା। ଏଠି A plus B is equal to 90 degree, ତାହେଲେ B is equal to 90 degree minus A ମଧ୍ୟ ହେଇପାରିଥାନ୍ତା। ସେମିତି କରିକି ବି ବଦଳରେ ଆମେ 90 ଡିଗ୍ରୀ ମାଇନସ୍ ଏ କରିକି କରିଥିଲେ ବି ପାଠ ହେଇପାରିବ। 15 ନମ୍ବର ଦେଇଛି, ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଉପପାଦ୍ୟ 11ରେ ଦେଇଛି, ସେଠି ପ୍ରମାଣିତ ବି ହେଇଛି ଯେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ଅର୍ଥାତ୍ ବିପରୀତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଟା ଗୋଟେ ବୃତ୍ତ, ଏଟା ହେଉଛି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ନାଁ କ'ଣ? ABCD। ଅର୍ଥାତ୍ ଏ ପ୍ଲସ୍ ସି ଆସିବ 180 ଡିଗ୍ରୀ, ବି ପ୍ଲସ୍ ଡି ଆସିବ 180 ଡିଗ୍ରୀ। ତାହେଲେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। This implies A plus C ଆମର ହେବ 180 ଡିଗ୍ରୀ। This implies A କେତେ ହେବ? 180 degree minus C। ଅତଏବ tan A plus tan C କେତେ ହେବ? Tan A ବଦଳରେ ଲେଖିବା 180 degree minus C plus ଏ ତାର ସେମିତି tan C ରହିଲା, is equal to tan 180 degree minus C। ଏଟା tan ସ୍ଥଳ କୋଣ ନେଗେଟିଭ୍ ଆସିବ, ତେଣୁ ମାଇନସ୍ tan ସେମିତି ରହିଲା, ମାଇନସ୍ tan C plus ସେ ତାର tan C ଅଛି, ଏ minus tan C plus tan C କଟିଗଲା, ତାହେଲେ 0। ଆନ୍ସର ଆସିଲା 0। ବର୍ତ୍ତମାନ 16 ନମ୍ବର, 16 ନମ୍ବର ଦେଲା ପ୍ରମାଣ କର sine square 135 degree plus cos square 120 degree minus sine square 150 degree plus tan square 150 degree by sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree is equal to 5/18। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏଇଟା ରହିଲା, ଆମେ ପ୍ରମାଣ କରିବା ଯେ 5/18 ହେବ। ଇକ୍ୱାଲ୍ ଟୁ ତାହେଲେ ସାଇନ୍ ସ୍କୋୟାର 135 ଡିଗ୍ରୀ ଯାହା ସାଇନ୍ 135 ଡିଗ୍ରୀର ସ୍କୋୟାର ସେୟା। 135ରେ ଆମର 45 ମିଶିଲେ ହେବ 180, ତେଣୁ ଏଇଟା ସାଇନ୍ 45 ଡିଗ୍ରୀ ସଙ୍ଗେ ସମାନ। ସାଇନ୍ 135 ଡିଗ୍ରୀ ଯାହା ସାଇନ୍ 45 ଡିଗ୍ରୀ ସେଇଆ। 0, 30, 45, 60 ହେଲା 90। ତାହେଲେ ସାଇନ୍ 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ତାହେଲେ ୟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍, 2 ବାଇ 4ର ସ୍କୋୟାର ରୁଟ୍, 2 ବାଇ 4 ହେଲା 1/2, 1/2ର ସ୍କୋୟାର ରୁଟ୍ ଯେ 1/√2। ତେଣୁ ହେଲା 1/√2ର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର 120 ଡିଗ୍ରୀ ଯାହା କସ୍ 120 ଡିଗ୍ରୀର ସ୍କୋୟାର ସେୟା। କସ୍ 120 ଡିଗ୍ରୀ କେତେ? ମାଇନସ୍ କସ୍ 60 ଡିଗ୍ରୀ ସଙ୍ଗେ ସମାନ। 120ରେ 60 ମିଶିଲେ 180, ତେଣୁ ଏଇଟା ହେଲା ମାଇନସ୍ କସ୍ 60 ଡିଗ୍ରୀ, ତେଣୁ ଆନ୍ସର ମାଇନସ୍ ପଡ଼ିବ। କସ୍ 60 ଡିଗ୍ରୀ, ଏଟା ହେଲା 60 ଡିଗ୍ରୀ, ତାହେଲେ ୟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍, 1/4ର ସ୍କୋୟାର ରୁଟ୍ ହେଉଛି 1/2, କାରଣ 1ର ସ୍କୋୟାର ରୁଟ୍ ହେଉଛି 1, 4ର ସ୍କୋୟାର ରୁଟ୍ ହେଉଛି 2, ତେଣୁ ଏଟା ହେଲା ମାଇନସ୍ 1/2। କସ୍ 120 ଡିଗ୍ରୀ ହେଲା ମାଇନସ୍ 1/2, ତେଣୁ ଏଟା ସ୍କୋୟାର ରହିଛି, ତେଣୁ ମାଇନସ୍ 1/2ର ସ୍କୋୟାର ମାଇନସ୍ ଏଟା ସାଇନ୍ ସ୍କୋୟାର 150 ଡିଗ୍ରୀ, ତାମାନେ ସାଇନ୍ 150 ଡିଗ୍ରୀର ସ୍କୋୟାର, ସାଇନ୍ ସ୍ଥଳ କୋଣ ପ୍ଲସ୍ ଆସିବ, 150ରେ 30 ମିଶିଲେ ହେବ 180, ତେଣୁ ଏଟା ସାଇନ୍ 30 ଡିଗ୍ରୀ ସଙ୍ଗେ ସମାନ। ଏଟା ଏହାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍, 1/4ର ସ୍କୋୟାର ରୁଟ୍ 1/2, 1/2 ତାର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ, ଟ୍ୟାନ୍ ସ୍ଥଳ କୋଣ ନେଗେଟିଭ୍ ଆସିବ, ଏଟା ଟ୍ୟାନ୍ 150 ଡିଗ୍ରୀର ସ୍କୋୟାର ସଙ୍ଗେ ସମାନ। ଟ୍ୟାନ୍ 150 ଡିଗ୍ରୀ କେତେ? ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ସଙ୍ଗେ ସମାନ, ତେଣୁ ମାଇନସ୍ଟେ ଦେଇଦେଲେ। ଟ୍ୟାନ୍ 30 ଡିଗ୍ରୀ କେତେ? ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, ତାହେଲେ 1/3ର square root 1/√3, 1/√3 ତାର ସ୍କୋୟାର ବାଇ ସାଇନ୍ ସ୍କୋୟାର 120 ଡିଗ୍ରୀ, ଏଟା ହେଲା ସାଇନ୍ 60 ଡିଗ୍ରୀ ସଙ୍ଗେ ସମାନ। ବାମ ପାର୍ଶ୍ୱରେ ଆଙ୍ଗୁଠି ତିନିଟା ଅଛି, ତେଣୁ 3 ବାଇ 4ର ସ୍କୋୟାର ରୁଟ୍ √3/2, ତେଣୁ ଇଏ ହେଲା √3/2ର ସ୍କୋୟାର ମାଇନସ୍, ଏଟା ଅଛି ମାଇନସ୍ ଅଛି, ତେଣୁ ମାଇନସ୍ ଦେଲେ କସ୍ ସ୍କୋୟାର 150 ଡିଗ୍ରୀ କେତେ? ଏଟା କସ୍ 150 ଡିଗ୍ରୀର ସ୍କୋୟାର, ତା ମାନେ କସ୍ 150 ଡିଗ୍ରୀ ଯାହା ମାଇନସ୍ କସ୍ 30 ଡିଗ୍ରୀ ସେଇଆ, ତେଣୁ ଆନ୍ସର ମାଇନସ୍ ପଡ଼ିବ। କସ୍ 30 ଡିଗ୍ରୀ କେତେ?
ଏ ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍, 3 ବାଇ 4ର ସ୍କୋୟାର ରୁଟ୍, ରୁଟ୍ 3 ବାଇ 2। ତେଣୁ ହେଲା ମାଇନସ୍ ରୁଟ୍ 3 ବାଇ 2ର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 120 ଡିଗ୍ରୀ, ଆନ୍ସର ମାଇନସ୍ ଆସିବ। ଟ୍ୟାନ୍ 120 ଡିଗ୍ରୀର ସ୍କୋୟାର ଇଏ। ଟ୍ୟାନ୍ 120 ଡିଗ୍ରୀ କେତେ? ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ସଙ୍ଗେ ସମାନ, ତେଣୁ ମାଇନସ୍ ଦେଲି। ଟ୍ୟାନ୍ 60 ଡିଗ୍ରୀ କେତେ? 3 ବାଇ 1ର ସ୍କୋୟାର ରୁଟ୍, 3 ବାଇ 1 ମାନେ 3, 3ର ସ୍କୋୟାର ରୁଟ୍ ହେଉଛି ରୁଟ୍ 3, ତେଣୁ ମାଇନସ୍ ରୁଟ୍ 3ର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 135 ଡିଗ୍ରୀ, ଇଏ ହେଉଛି ଟ୍ୟାନ୍ 135 ଡିଗ୍ରୀର ସ୍କୋୟାର। ଟ୍ୟାନ୍ 135 ଡିଗ୍ରୀ କେତେ ଆସିବ? ମାଇନସ୍ ଟ୍ୟାନ୍ 45 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀ ହେଲା 1, ତେଣୁ ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ହେଲା ମାଇନସ୍ 1 ତାର ସ୍କୋୟାର ପ୍ଲସ୍ କସ୍ 180 ଡିଗ୍ରୀ ହେଉଛି ମାଇନସ୍ କସ୍ 0 ଡିଗ୍ରୀ ସଙ୍ଗେ ସମାନ, ତେଣୁ ମାଇନସ୍ କସ୍ 0 ଡିଗ୍ରୀ କେତେ? ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍, 4 ବାଇ 4ର ସ୍କୋୟାର ରୁଟ୍ ମାନେ 1ର ସ୍କୋୟାର ରୁଟ୍ ହେଲା 1, ଇଏ ହେଲା ମାଇନସ୍ 1। ଆଚ୍ଛା, ଇକ୍ୱାଲ୍ ଟୁ 1 ବାଇ ରୁଟ୍ 2ର ସ୍କୋୟାର, 1ର ସ୍କୋୟାର ହେଲା 1, ରୁଟ୍ 2ର ସ୍କୋୟାର ହେଲା 2, ପ୍ଲସ୍ ମାଇନସ୍ 1 ବାଇ 2କୁ ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4, ମାଇନସ୍ 1ର ସ୍କୋୟାର 1, 2ର ସ୍କୋୟାର 4, ପ୍ଲସ୍ ମାଇନସ୍ 1 ବାଇ ରୁଟ୍ 3କୁ ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, 1ର ସ୍କୋୟାର ହେଲା 1, ରୁଟ୍ 3ର ସ୍କୋୟାର ହେଲା 3 ବାଇ ରୁଟ୍ 3 ବାଇ 2ର ସ୍କୋୟାର 3 ବାଇ 4, ମାଇନସ୍ ଏଟା ପ୍ଲସ୍ ହେଇଯିବ, ରୁଟ୍ 3ର ସ୍କୋୟାର ହେଲା 3 ବାଇ 2ର ସ୍କୋୟାର ହେଲା 4, ପ୍ଲସ୍ ଏଟା କେତେ ହେଇଯିବ? ମାଇନସ୍ ରୁଟ୍ 3କୁ ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, ରୁଟ୍ 3 ରୁଟ୍ 3 ଗୁଣିଲେ 3, ବର୍ତ୍ତମାନ ପ୍ଲସ୍ ଏ ମାଇନସ୍ 1ର ସ୍କୋୟାର ହେଉଛି ପ୍ଲସ୍ ପଡ଼ିବ, ତେଣୁ 1ର ସ୍କୋୟାର ହେଲା 1, ପ୍ଲସ୍ ମାଇନସ୍ 1 କହିବା ଯାହା ମାଇନସ୍ 1 କହିବା ସେଇଆ, ଇକ୍ୱାଲ୍ ଟୁ ଇଏ ପ୍ଲସ୍ 1 ବାଇ 4 ମାଇନସ୍ 1 ବାଇ 4 କଟିଗଲା, ଇଏ ପ୍ଲସ୍ 3 ବାଇ 4 ମାଇନସ୍ 3 ବାଇ 4 କଟିଗଲା, 1 ମାଇନସ୍ 1 କଟିଗଲା। ତାହେଲେ ଇଏ କେତେ ହେଲା? 1 ବାଇ 2 ପ୍ଲସ୍ 1 ବାଇ 3 ବାଇ, ଏମିତି ନ କାଟିକି ମଧ୍ୟ ଆମେ ଡାଇରେକ୍ଟ ଲେଖିପାରିବା। 1 ଆମେ ଜାଣିଲେ ମନେ ମନେ ଏଇଟା କଟିଗଲା ବୋଲି, ତେଣୁ 1 ବାଇ 2 ପ୍ଲସ୍ 1 ବାଇ 3 ଲେଖିବା, ବିଭକ୍ତ ଏଇଟା ଜାଣିଲେ କଟିଯିବ, ଏ ଦୁଇଟା କଟିଗଲା, ତେଣୁ ବିଭକ୍ତ 3 is equal to ବର୍ତ୍ତମାନ ଯୋଗ କରିବା, 2 3 ଲସାଗୁ ହେଉଛି 6, 2 ଥିଲା ଲସାଗୁ ହେଲା 6, 3 ଗୁଣା ହେଇଛି, ତାହେଲେ ଏଥିରେ 3 ଗୁଣିବା, 3 କେ 3 ପ୍ଲସ୍ 3 ଥିଲା 6 ହେଇଛି, 2 ଗୁଣ ହେଇଛି, ଏଠି 2 ଗୁଣିବା, 2 କେ 2 ବିଭକ୍ତ 3, ତେଣୁ ଏଇଟା ହେଲା 5 ବିଭକ୍ତ 6 ବିଭକ୍ତ 3। 5 ବିଭକ୍ତ 6କୁ ଏଇ 3 ଦ୍ୱାରା ଭାଗ କରିବା ଯାହା 1 ବାଇ 3 ସହିତ ଗୁଣିବା ସେଇଆ, ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? 5 କେ 5 ବିଭକ୍ତ 6 ତିରି 18, ତାହେଲେ 5 ବିଭକ୍ତ 18 ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଭ୍ଡ। 17 ନମ୍ବର ପ୍ରମାଣ କର। କ'ଣ ପ୍ରମାଣ କରିବାକୁ ଦେଇଛି? 5 sine square 150 degree plus cos square 45 degree plus 4 tan square 120 degree by 2 sine 30 degree into cos 60 degree minus tan 135 degree କେତେ? 55 ବାଇ 6 ଆମେ ପ୍ରମାଣ କରିବା। ତାହେଲେ ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ ଏଠି ଲେଖିଲି 5 ସାଇନ୍ ସ୍କୋୟାର 150 ଡିଗ୍ରୀ ଅର୍ଥ ହେଉଛି ସାଇନ୍ 150 ଡିଗ୍ରୀର ସ୍କୋୟାର। ତାହେଲେ ଏଟା ହେଉଛି ସାଇନ୍ 30 ଡିଗ୍ରୀର ସ୍କୋୟାର ସଙ୍ଗେ ସମାନ ହେବ। ସାଇନ୍ 150 ଡିଗ୍ରୀ ଯାହା ସାଇନ୍ 30 ଡିଗ୍ରୀ ସେଇଆ। ସାଇନ୍ 30 ଡିଗ୍ରୀ କେତେ? ଏଟା 30 ଡିଗ୍ରୀ 1 ବାଇ 4ର ସ୍କୋୟାର ରୁଟ୍। ତାହେଲେ 1 ବାଇ 4ର ସ୍କୋୟାର ରୁଟ୍ ହେଉଛି 1 ବାଇ 2। ସାଇନ୍ 30 ଡିଗ୍ରୀ ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍। ତାହେଲେ 1 ବାଇ 4ର ସ୍କୋୟାର ରୁଟ୍ ତେଣୁ 1 ବାଇ 2 ହେଲା ଇଣ୍ଟୁ ଏଟା ହେଲା 1 ବାଇ 2 ତାର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର 45 ଡିଗ୍ରୀ, ତାମାନେ କସ୍ 45 ଡିଗ୍ରୀର ସ୍କୋୟାର। କସ୍ 45 ଡିଗ୍ରୀ କେତେ? ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍, 2 ବାଇ 4ର ସ୍କୋୟାର ରୁଟ୍। 2 ବାଇ 4 ହେଉଛି 1 ବାଇ 2, ତାହେଲେ 1 ବାଇ 2ର ସ୍କୋୟାର ରୁଟ୍ ହେଉଛି 1 ବାଇ ରୁଟ୍ 2, ତାହେଲେ 1 ବାଇ ରୁଟ୍ 2ର square plus 4 tan square 120 degree, 4 into tan square 120 degree, ତାମାନେ ଟ୍ୟାନ୍ 120 ଡିଗ୍ରୀର ସ୍କୋୟାର। ଟ୍ୟାନ୍ 120 ଡିଗ୍ରୀ ଯାହା ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ସେଇଆ, କାରଣ 120ରେ 60 ଡିଗ୍ରୀ ମିଶିଲେ 180 ହେଉଛି, ତେଣୁ ମାଇନସ୍ ଟ୍ୟାନ୍ 60 ଡିଗ୍ରୀ, ମାଇନସ୍ଟା ଦେଇଦେଲି ଟ୍ୟାନ୍ 60 ଡିଗ୍ରୀ। ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା, ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, 3 ବାଇ 1ର ସ୍କୋୟାର ରୁଟ୍ ରୁଟ୍ 3, ହେଲା ମାଇନସ୍ ରୁଟ୍ 3 ତାର ସ୍କୋୟାର ବିଭକ୍ତ 2 ଗୁଣନ ସାଇନ୍ 30 ଡିଗ୍ରୀ କେତେ? ସାଇନ୍ 30 ଡିଗ୍ରୀ ହେଉଛି ଏଟା 30 ଡିଗ୍ରୀ 1 ବାଇ 4ର ସ୍କୋୟାର ରୁଟ୍, ତାମାନେ 1 ବାଇ 2 into cos 60 degree. Cos ଥିଟାର ସୂତ୍ର କ'ଣ?
ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍। ତାହେଲେ 1/4ର ସ୍କୋୟାର ରୁଟ୍ ସେଇ 1/2 ମାଇନସ୍ ଟ୍ୟାନ୍ 135 ଡିଗ୍ରୀ କେତେ? Minus tan 45 degree. Tan 45 degree 1, ତେଣୁ ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ହେଲା minus 1 is equal to 5 into ଏଟା ହେଲା 1/4 plus 1/2, root 2ରେ root 2 ହେଲେ 2 ପଡ଼ିବ, plus 4 into minus root 3କୁ ଦୁଇଥର ମୂଲ୍ୟ ପ୍ଲସ୍ ଆସିବ, ତେଣୁ ମାଇନସ୍ ଉଠିଗଲା, ରୁଟ୍ 3 ରୁଟ୍ 3 ଗୁଣିଲେ 3 ବାଇ ଏ 2 ଏ 2 କଟିଗଲା। ତାହେଲେ ଇଏ ହେଲା 1/2 minus minus 1 ହେଉଛି ପ୍ଲସ୍ 1। ତାହେଲେ ଇଏ କେତେ ପଡ଼ିଲା? 5 ବିଭକ୍ତ 4। 5 ଗୁଣନ 1 ବିଭକ୍ତ 4 ହେଲା 5 ବିଭକ୍ତ 4, ପ୍ଲସ୍ ଇଏ ହେଲା 1/2 ପ୍ଲସ୍ ଇଏ 4 ତିରି 12 ବିଭକ୍ତ ଇଏ ରହିଲା 1/2 ପ୍ଲସ୍ 1। ବର୍ତ୍ତମାନ ଆକୁ ଯୋଗ କରିବା। ଏଠି 4, ଏଠି 2, ୟାର ହର ହେଉଛି 1, ତେଣୁ ଲସାଗୁ ପଡ଼ିବ 4, କାରଣ 4 2 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବି ବିଭାଜ୍ୟ। ତେଣୁ ଲସାଗୁ ପଡ଼ିଲା 4। ହର ଥିଲା 4, ଲସାଗୁ ବି 4 ବଦଳିଲାନି, ତେଣୁ ଲବ ସେଇ 5 ରହିବ। ପ୍ଲସ୍ ହର ଥିଲା 2, ଲସାଗୁ ହେଲା 4, 2 ଗୁଣ ନେଇଛି, ଏଠି 2 ଗୁଣିଆ 2 କେ 2, ପ୍ଲସ୍ ୟାର ହର ଥିଲା 1, ହେଲା 4, କାରଣ ଲସାଗୁ 4, ତେଣୁ ଏଠି 4 ଗୁଣିବା। 4 ଗୁଣିଲେ କେତେ ହେଇଯିବ? 12 4 ଗୁଣ 48 ବିଭକ୍ତ। ବର୍ତ୍ତମାନ ଏଠି ଲସାଗୁ ଆସିବ 2, 2 ଥିଲା, ଲସାଗୁ 2 ରହିଛି, ବଦଳିନି, ତେଣୁ ଲବ ବି ବଦଳିବ ନାହିଁ, 1 ପ୍ଲସ୍ ଏହାର ହର ଥିଲା 1, ଲସାଗୁ ହେଇଛି 2, 2 ଗୁଣ ନେଇଛି, ତେଣୁ ଏଠି 2 ଗୁଣିଆ 2 କେ 2। ତାହେଲେ 5 2 7, 7ରେ 48 ମିଶିଲେ 55 ବାଇ 4 ବିଭକ୍ତ ଏ କେତେ ହେଲା? 3 ବିଭକ୍ତ 2। ତାହେଲେ 55 ବାଇ 4କୁ 3 ବିଭକ୍ତ 2 ଦ୍ୱାରା ହରଣ କରିବା ଯାହା, 2 ବିଭକ୍ତ 3 ଦ୍ୱାରା ଗୁଣନ କରିବା ସେଇଆ। 2 କେ 2, ଏ 2 ଦୁଣେ 4। ତାହେଲେ 55 ବାଇ 2 3 କେତେ ଆସିଲା? 6। ବର୍ତ୍ତମାନ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଡ଼ିଗଲା, ପ୍ରୁଭ୍ଡ।